ନିଟ୍ ପିଜି 2021 ପରାମର୍ଶ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ଯୋଗୁଁ ଢେର କ୍ଷତିଗ୍ରସ୍ତ ହୋଇଛନ୍ତି ଜୁନିୟର ରେସିଡେଣ୍ଟ ଡାକ୍ତର। ବିଶେଷ କରି ସେମାନେ ମାତ୍ରାଧିକ ମାନସିକ ଚାପର ବଶବର୍ତ୍ତୀ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସର୍ବଭାରତୀୟ ଡାକ୍ତରୀ ସଂଘ ଏଫ୍ଓଆରଡିଏ ଏବଂ ଏଫ୍ଆଇଏମ୍ଏକୁ ସମର୍ଥନ କରି ଆଜି କଟକ ଏସ୍ସିବି ମେଡିକାଲ ଜୁନିୟର ରେସିଡେନ୍ସିଆଲ ଡାକ୍ତରମାନେ ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଜ୍ ପରିଧାନ କରିଥିଲେ। ପ୍ରତ୍ୟେକ ମେଡିକାଲରେ ଜୁନିୟର ଡାକ୍ତରମାନେ ଚିକିତ୍ସା କ୍ଷେତ୍ରରେ ଏକ ଗୁରୁ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ନିଟ୍ ପିଜି ପରୀକ୍ଷା ଫଳ ବାହାରିବାର 2 ମାସ ବିତି ଯାଇଥିଲେ ବି ପରାମର୍ଶ ପ୍ରକ୍ରିୟା ଆରମ୍ଭ ହେଉନଥିବାରୁ ସେମାନଙ୍କ କାର୍ଯ୍ୟଭାର ଢେର ବଢ଼ିଯାଇଛି। ତେଣୁ ଡିସେମ୍ବର 3 ତାରିଖ ସୁଦ୍ଧା ଯଦି ସରକାର ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଏସ୍ସିବି ଜୁନିୟର ରେସିଡେନ୍ସିଆଲ ଡାକ୍ତର ସର୍ବଭାରତୀୟ ଡାକ୍ତରୀ ସଂଘ ସହ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସମର୍ଥନ କରି କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି।
ଆପଣମାନେ ଜାଣିଥିବେ କି ଯେଉଁ ନିଟ୍ ପିଜି ପରୀକ୍ଷା ହୁଏ, ସବୁ ବର୍ଷ ଜାନୁଆରୀ ମାସରେ ହୁଏ, କିନ୍ତୁ ଏଥର କରୋନା ଯୋଗୁଁ ତାହା ପ୍ରଥମେ ଏପ୍ରିଲ ମାସକୁ ପୋଷ୍ଟପୋନ୍ ହେଇଥିଲା, ତାପରେ ଫାଇନାଲି ସେପ୍ଟେମ୍ବର ମାସକୁ ପୋଷ୍ଟପୋନ୍ ହେଲା। ଯଦିଓ ଏକ୍ଜାମ୍ ସରିଯାଇଛି, ରେଜଲ୍ଟ 2 ମାସ ହେଲାଣି ବାହାରି ଯାଇଛି, ତଥାପି କାଉନସିଲିଂ ପ୍ରୋସେସଟା ବିଳମ୍ବ ହେଇ ଚାଲୁଛି। କ'ଣ ପାଇଁ ନା ସୁପ୍ରିମକୋର୍ଟରେ ଗୋଟେ ଆମର ଓବିସି କୋଟାକୁ ନେଇକି ଯେଉଁ କେସ୍ ବିଚାରାଧୀନ ରହିଛି, ତ ସୁପ୍ରିମକୋର୍ଟ ତାର ଶୁଣାଣିକୁ ପୁଣି ଜାନୁଆରୀ 6 ଘୁଞ୍ଚେଇ ଦେଇଛନ୍ତି। ଏଇ ଯେଉଁ ବିଳମ୍ବ ହେବା ଫଳରେ ଦୀର୍ଘ 8ରୁ 10 ମାସ ହେଲା ଟୋଟାଲ୍ ସବୁ medical college throughout the India ମାତ୍ର 2/3 କାପାସିଟିରେ ଫଙ୍କସନ୍ କରୁଛି। ଯେଉଁଠି ମାନେ first year, second year, third year 3 ବର୍ଷର ପିଜି ଡକ୍ଟର ରହିବା କଥା, ସେଠି ମାତ୍ର ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଅଛନ୍ତି। ତ ଫାର୍ଷ୍ଟ ଇୟର୍ ଡକ୍ଟର ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି। ଏକ ତ ଏଇଟା ହେବା ଫଳରେ ଯେଉଁ ରିମେନିଂ ଡକ୍ଟର୍ସ ମାନେ ସର୍ଭିସ୍ ଦେଉଛନ୍ତି, ସେମାନେ ଓଭର ବର୍ଡ଼ନ୍, ଓଭର ୱାର୍କ ଏବଂ ସେମାନେ physically and mentally exhausted. Second କଥା ହେଲା, ଯେଉଁଠି 2/3 ମାତ୍ର 1/3 ରେସିଡେଣ୍ଟ ଡକ୍ଟର ନାହାନ୍ତି, ଯାହାଫଳରେ କି ଆମର ପେସେଣ୍ଟ କେୟାର ହ୍ୟାମ୍ପର ହେଉଛି, ମାନେ ରୋଗୀଙ୍କ ସେବା ବାଧାପ୍ରାପ୍ତ ହେଉଛି। ଏହା ହେବା ଫଳରେ କ'ଣ ହେଉଛି ନା ଲାର୍ଜର ଇଣ୍ଟରେଷ୍ଟରେ ଆମେ ଗୋଟେ ରେସିଡେଣ୍ଟଙ୍କର ବି ଅସୁବିଧା ହେଉଛି, ଗୋଟେ ଜନସାଧାରଣ ବି ମାନେ ଅସୁବିଧା ଭୋଗୁଛନ୍ତି।